Alright, so hey guys, this is your PK Swadhin. Let's welcome to my new video.
هلا اجا الزعيم العظيم.
So guys, ଆଉ ପୂର୍ବରୁ ଆପଣ ଯେମିତିକି ଦୁଇ ତିନିଟା ଭିଡ଼ିଓ ଦେଖିଥିଲେ ଆଉ ଗୋଟେ ଲଙ୍ଗ ଭିଡ଼ିଓ ବି ପକେଇଥିଲି ଆମର ପୋଖରୀ ସଫାକୁ ନେଇକି, ଆଉ ଲୋକଙ୍କର ବହୁତ ସପୋର୍ଟ ବି ଆସିଥିଲା, ଲୋକଙ୍କର ବହୁତ ଭଲ ପାଇବା ବି ଆସିଥିଲା। ତ ବର୍ତ୍ତମାନକୁ ଆଜି ଆମେ ଆସିଛୁ, 2 ଦିନ ଖଣ୍ଡେ ସଫା କରିଥିଲୁ ଆଉ କାଲି ଦିନଟା ବ୍ରେକ୍ ଦେଇକି ଆଜି ପୁଣି ଆସିଥିଲୁ ଆଉ ଟିକେ ସଫା କରିବାକୁ। ଆଉ ଯେଉଁ ଯେତକ ଘାସ ଅଛି, ଦଳ ଫଳ ଅଛି, ସଫା କରିଦେଲେ ରାତିକି ଆମର ଗୋଟେ ଆସିବ, ମାନେ ଟ୍ରାକ୍ଟର ଟୁଲୁ ପମ୍ପ ଆସିଲେ ଟୋଟାଲ ପାଣି ତକ ବୁହା ହେବ। ବର୍ତ୍ତମାନ ମୁଁ ଏରିଆରେ ଦେଖେଇ ଦେଉଛି କେତେ କ'ଣ ସଫା କରୁଛୁ, ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି ସେତକ। ଦେଖିପାରୁଥିବେ, ପରଦିନ ଆମର ସେପଟେ ଯେତକ ସଫା କରିଥିଲୁ ଆଉ କାଲି ଆସିକି ଏଇ ଦଳଗୁରା ସଫା କରିଛୁ। ଆଉ ଏଇତିକ ଯେଉଁ ଅଛି ଆଜି ସଫା କରିଦେଲେ ରାତିକି ପାଣି ବୁହା ହେବ। ତ ବର୍ତ୍ତମାନ ପିଲା ଆମର ଏଠି ଆସିକି ସବୁ ବସି ପଡ଼ିଲେଣି ଆଉ ବର୍ତ୍ତମାନ ଭିତରକୁ ସବୁ ପଶିବେ। ସବୁ ରେଡି, ହନୁମାନ ରେଡି ପୁରା। ତ ବର୍ତ୍ତମାନ ସମସ୍ତେ ପିଲା ଟିକେ ଆସି ଅଛନ୍ତି, ସବୁ ରେଡି ହେଇଗଲେଣି ତେଲ ଫେଲ ଲଗେଇ, କାରଣ ଯୋଉ ପଙ୍କରା ଅଛି ଟିକେ କୁଣ୍ଡେଇ କାଣ୍ଡେଇ ଯେହେତୁ ହବ, ତେଲ ଲଗେଇ ସବୁ ରେଡି ହେଇଗଲେଣି। ଭାଇକି ବିକାଶ ହେଇକି ଆମର ବହୁତ ବହୁତ ମାନେ ଧନ୍ୟବାଦ। ସିଏ ଆମ 3 ଦିନ ଆସିକି ଯେତିକି ଦିନ ଟୋଟାଲ ଫୁଲ୍ ସପୋର୍ଟ ସାହାଯ୍ୟ କରୁଛନ୍ତି ଆଉ ପିଲାଙ୍କୁ କୋଲ୍ଡ ଡ୍ରିଙ୍କସ୍ ବି ଦେଲେଣି ପିଆ ପିଇ କରିବାକୁ, ତ ଫୁଲ୍ ସପୋର୍ଟ କରୁଛନ୍ତି। ଏପଟେ ସମସ୍ତେ ପିଲା ଏପଟେ ଦେଖିପାରୁଥିବେ ଅଛନ୍ତି ଆସିକି।
ଆଜି କୋଲ୍ଡ ଡ୍ରିଙ୍କସ୍ ହେଇଛି, ତେବେ ଜଳଖିଆ ଖାଇବାକୁ ଦିନକୁ 5 ଲିଟର ମାଗିଯିବ।
ସୋ ଗାଇସ୍, ବର୍ତ୍ତମାନକୁ ପିଲା ଆମର ସବୁ ଭିତରକୁ ପଶିଲେ। ସୋ ଗାଇସ୍, ବର୍ତ୍ତମାନକୁ ପିଲା ସମସ୍ତେ ଆମର ଭିତରକୁ ପଶିଲେ। ସୋ ଗାଇସ୍, ଦେଖିପାରୁଥିବେ ଆଉ ପୋଖରୀ ଆମର ବର୍ତ୍ତମାନ ସଫା ଚାଲିଛି ଆଉ ପିଲାମାନେ ବର୍ତ୍ତମାନ ସଫାସଫି କରୁଛନ୍ତି। ବର୍ତ୍ତମାନ ଗୋଟେ କଟା ହେଇକି ଗୋଟେ ଘାସ ଛେଲାଟେ ବର୍ତ୍ତମାନ ଭିଡ଼ିକି ଆଡ଼ି ନେଉଛନ୍ତି। ତ ଦେଖିପାରୁଥିବେ କେଡ଼େ ବଡ଼ ଘାସ ଛେଲା। ବର୍ତ୍ତମାନ ଲୁଲୁ ଏଟାକୁ ଦାରେ କାଟି ଦେଇଛି। ପିଲା ବର୍ତ୍ତମାନ ଏଟାକୁ ଘୋଷାଡ଼ିକି ସିଆଡ଼େ ନେଉଛନ୍ତି, କରେରେ ନେଇକି ଏକା ମାନେ ଗଦେଇବେ ଗୋଟେ ଜାଗାରେ। ଏମିତି ଧୀରେ ଧୀରେ କରିକି ଟୋଟାଲ ଏଇ ଯେତକ ଏରିଆ ଅଛି ସବୁଯାକ ଘାସ ସଫା ହେବ। ଆଉ ଏପଟେ ଦଳଗୁରା ବି କିଛି ଛୋଟ ଛୋଟ ଦଳଗୁରା ଭାସିକି ଆସିକି ଅଛି ପୁଣି ପୋଖରୀ, ଏରିଆ ବି ସଫା ହେବ। ପିଲା ଆମର ନେଇ ବର୍ତ୍ତମାନକୁ ଘାସଟା ନେଇ ଛେଲା ଗୋଟେ କରକୁ ଗଲେଣି ଆଉ କରେରେ ଏକାଠି କରି ଗୋଟେ କରକୁ ଗଦେଇ ଦେବେ ସେଇଟା। ଆଉ ଏପଟେ ଲୁଲାଇ ଆଉ ଗୋଟେ ଘାସ ଛେଲା କାଟି ସାରିଲାଣି। ଇଏ ବର୍ତ୍ତମାନ ଆମର ବୀରବର ତିନି ଜଣଙ୍କ ଭିଡ଼ିଆରେ ବ୍ୟସ୍ତ। ତ ଦେଖିପାରୁଥିବେ ପିଲା ବର୍ତ୍ତମାନ ଆମର ଭିଡ଼ିକି ଏଇଟାକୁ ନେଉଛନ୍ତି। କେଡ଼େ ବଡ଼ ଛେଲା ଦେଖିବେ ବର୍ତ୍ତମାନ ସେ ତା ପଛ ପଛ ଭାସିକି ଯାଉଛି ଏଇଟା।
କଣ ପାଣିରେ ଆଣି ପାରୁନ?
ଦେଖିବୁ, ଦେଖ ପଛକୁ ନା ତାପରେ କହିବୁ। ଯୋଉଠି ଲାଗୁଛି ଏଇଠି ନେଉଟେ ଦିଅ।
ଦେଖିପାରୁଥିବେ ବର୍ତ୍ତମାନ ଦଳଟା କେମିତି ଭାସିକି ଯାଉଛି। ମାନେ ପିଲା ହେଠି ଭିଡ଼ିକି ସେଠି ପାଇଲେଣି, ତା ପଛ ପଛେ ଟୋଟାଲ ଏରିଆଟା ସବୁ ଭାସିକି ଯାଉଛି ଏଠି ଟୋଟାଲ। କେଡ଼େ ବଡ଼ ଛେଲା ଦେଖିପାରୁଥିବେ।
ଭାଇ, ମୁଁ କଙ୍କଡ଼ା ଧରିବାକୁ ଆଇଛି।
ଏଠିକି ଏଠିକି
ନାଲୁବାବୁ ଏପଟେ ଆମର କଙ୍କଡ଼ା ଧରିକି ଆସିଛନ୍ତି।
ଏ ଶାନ୍ତି ନାହିଁ, ଏ ଦେଖୁନୁ ବରାକୁ, ଆରେ ବରା ଉପରେ ବସିଛି।
ବରାବୁ ଆମର ଦଳ ଉପରେ ବସିକି ପୁରା ଆରାମସେ ଭାସି ଭାସି ଯାଉଛନ୍ତି। ସେ ଗୋଟେ ପିଲା କ'ଣ ହେଲା ତ ତାଳୁଟା ଦେଖି କ'ଣ କଲୁ ଏଇଟା? ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ କେଡ଼େ ବଡ଼ ତାଳ ବରଟା ଆଉ ପୁରା ଦାଢ଼ ହେଇକି ଅଛି। ଆଉ ମୁଁ ଆସିଲି, ମୋ ଗୋଡ଼ରେ ବାଜିଗଲା, ମତେ ଲାଗୁଛି କଟି ଯାଇଛି ବୋଧେ ହାଲକା। ତାର ଯେଉଁ କର ଦାଢ଼ ଗୁରା ଅଛି, ଟିକେ ହାଲକେଇ ଗୋଡ଼ରେ ବାଜିଲା, ଟିକେ କଟି ଯାଇଛି। ଆଉ ଏପଟେ ପିଲା ଆମର ଆଉ ଗୋଟେ କାଟି ସାରିଲାଣି, ଆଉ ଗୋଟେ ଛେଲା ସେପଟେ। ସୋ ଗାଇସ୍, ଏଇ ଦଳ ସଫାସଫି କାର୍ଯ୍ୟକ୍ରମ ନେଇକି ଆଉ ପୋଖରୀ ସଫା କାର୍ଯ୍ୟକ୍ରମ ନେଇକି ଯେତିକି ଆମେ ଭିଡ଼ିଓ ପୋଷ୍ଟ କରିଥିଲି କି ଦୁଇ ତିନିଟା ସର୍ଟ ଭିଡ଼ିଓ ଇନଷ୍ଟାଗ୍ରାମରେ, ଲୋକଙ୍କର ବହୁତ ସପୋର୍ଟ ବି ଆସିଲା ଆଉ ଲୋକଙ୍କର କିଛି ସହାୟତା ବି ଆସୁଛି। ତ ଗଭର୍ଣ୍ଣମେଣ୍ଟ ତରଫରୁ କି ସହାୟତା କ'ଣ ମିଳିବ ଆମେ ବି ଜାଣିନୁ। ଆମ ତରଫରୁ ଯେତିକି ହେବ ଆମେ ପୁରା 100% ଦେଇକି ଆଉ ଏହାକୁ ସଫା କରିକି ପୁରା ପୋଖରୀ ରଖିବୁ। ଆଉ ପଛରେ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ଆସିଲା, ତା ପୋଖରୀ ଖୋଳା ହେବ କି ଦେନ୍ ନେକ୍ସଟ କ'ଣ ହେବ ଆମେ ଜାଣିନୁ। ଯାହା ବି ହେବ ଭଲ ହେବ, ତ ଏତିକି ଆଶା କରୁଛୁ। ତ ଆମ ତରଫରୁ ଆମେ ଯେତିକି 100% ଆମ ପିଲାଙ୍କ ତରଫରୁ ଯେତିକି ଯୁଆଡ଼େ ସାହାଯ୍ୟ ମିଳିବ ଆଉ ଆମେ ସେଇଆ କରିବାକୁ ଚେଷ୍ଟା କରିବୁ। ଆଉ ଆଜି ଆଉ ଗୋଟେ ଦାନ ବାକ୍ସ ଆଣିବୁ। ଦାନ ବାକ୍ସ ଆଣିକି ମାନେ ପର୍ସନାଲି କାହାକୁ ଆମେ ପଇସା ମାଗିବୁନି। ତ ଦାନ ବାକ୍ସରେ ଯିଏ ଗଳେଇବ ପୋଖରୀ ପାଇଁ, ତ ଦାନ ବାକ୍ସ ଦାନ କରିବ ପଇସା, ସେଇ ପଇସାକୁ ଆମେ ଏଥିରେ ଲଗେଇବୁ। ତ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ଆମେ ଯାଉଛୁ ସଫାସଫି କରିଦେବୁ। ତ ନେକ୍ସଟ ଚାଲ।
ସୋ ଗାଇସ୍, ବର୍ତ୍ତମାନକୁ ଘଣ୍ଟାଟେ ପାଖାପାଖି ପିଲା ଆମର ଟିକେ ଦଳ ସଫାସଫି କରିକି ଆସିକି ଉପରେ ଟିକେ ରେଷ୍ଟ ନେଉଛନ୍ତି। ତାପରେ ଟିକେ ରେଷ୍ଟ ନେଇକି ଟିକେ କୋଲ୍ଡ ଡ୍ରିଙ୍କସ୍ ଆସୁଛି, କୋଲ୍ଡ ଡ୍ରିଙ୍କସ୍ ପିଆ ପିଇ କରିକି ତାପରେ ଯାଇକି ଆମର ବାକି ତକ ବି ସଫା କରିଦେବେ। ତ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନକୁ ଉପରେ ଗୋଟେ ଫଟୋରେ ଲଗେଇଛି, ଫଟୋରେ ଦେଖିପାରୁଥିବେ କେମିତି କ'ଣ ପୂର୍ବରୁ ଥିଲା ପୋଖରୀର ଅବସ୍ଥା ଆଉ ବର୍ତ୍ତମାନ ପୋଖରୀର ଅବସ୍ଥା ଦେଖିପାରୁଥିବେ। କେଉଁ ରେଟ୍ରେ ଘାସ ଥିଲା ବର୍ତ୍ତମାନ ଦେଖିପାରୁଥିବେ। ଆଉ ଅଳ୍ପ କେତେ ଏତିକି ଟିକେ ଅଛି, ଆଉ ସବୁଆଡ଼େ ବି ସଫା କରିଦେଇଛୁ। ଆଉ ଏତିକି ଟିକେ ଟିକେ ରେଷ୍ଟ ନେଇ ସାରିଲା ପରେ ସଫା କରିଦେବୁ। ଦୀପଦା ବର୍ତ୍ତମାନ ଦଳରେ କାଟା କାଟି କରିକି ଛେଲା ଛେଲା କରିଦେଲେ ଆମକୁ ଟିକେ କରକୁ ନେବାକୁ ଛୋଟ ଛୋଟ କରିକି ସହଜ ହେବ। ତ ଦେଖିପାରୁଥିବେ ବର୍ତ୍ତମାନ ପିଲା ଆମର ଆସିକି ଉପରେ ବର୍ତ୍ତମାନ ବସିଛନ୍ତି ସବୁ। ଦେଖିପାରୁଥିବେ ବର୍ତ୍ତମାନ ସବୁ ପିଲା ଆସିକି ରେଷ୍ଟ ନେଉଛନ୍ତି। କୋଲ୍ଡ ଡ୍ରିଙ୍କସ୍ ଆସିବ, ତାପରେ ସବୁ ପିଆ ପିଇ କରିକି ତାପରେ ପୁଣି ଆମର କାର୍ଯ୍ୟକ୍ରମ ଲାଗିଯିବେ। ତାପରେ ହେଉଛନ୍ତି ପପି ବାବୁ, ଏପଟେ ହନୁମାନ, ଏପଟେ ଋଷି। ଆଉ ଏ ଆମର ଛୋଟ ପିଲା ଆମର ବହୁତ ସାହାଯ୍ୟ କରୁଛନ୍ତି। ଟୋଟାଲି 3 ଦିନ 4 ଦିନ ଧରି ଯେତେ ଦିନ ଆମେ ସଫା କଲୁଣି ଆସିକି ସବୁଦିନ ଆମ ସାଙ୍ଗରେ ରହିକି ଟୋଟାଲ ସଫା କରୁଛନ୍ତି। ଆଉ ବର୍ତ୍ତମାନ ସ୍କୁଲ ବି ଛୁଟି ଅଛି, ଘରେ କ'ଣ କରିବେ, ଯେହେତୁ ଆମ ସବୁ କାମରେ ସେ ଜଡ଼ିତ ହେଉଛନ୍ତି ଆଉ ସଫାସଫି କାର୍ଯ୍ୟକ୍ରମ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ତ ବର୍ତ୍ତମାନ ଆମର କୋଲ୍ଡ ଡ୍ରିଙ୍କସ୍ ଆସିଗଲା। ତ ଭାଇ ବର୍ତ୍ତମାନ ଆମର କୋଲ୍ଡ ଡ୍ରିଙ୍କସ୍ ଆଣି ସାରିଲେଣି। ପିଲା ବର୍ତ୍ତମାନ ପିଇକି ଟିକେ ତାପରେ କାମରେ ଲାଗିବ। ଟିକେ ମାନେ ଏନର୍ଜି ଡ୍ରିଙ୍କଟା ଟିକେ କୋଲ୍ଡ ଡ୍ରିଙ୍କସ୍, ଯେଉଁ ଖରାଦିନ ଯେଉଁ ଗରମ ହେଉଛି। ସେ ଆଲୋକ ଆଉ ସକାଳେ ଆସିକି ବସିଲେଣି ଆଲୋକ ଆମର। ଆଉ ଯେହେତୁ କାଲି ଥିଲା ସଂକ୍ରାନ୍ତି, ଆଜି ହେଉଛି ଅମାବାସ୍ୟା, ହୋଟେଲ ତୁମର ବନ୍ଦ, କିଛି କାମ ନାହିଁ, ଆସିକି ବସିଛନ୍ତି ସକାଳୁ, ବେକାର ପାର୍ଟି। ଦେଖିପାରୁଥିବେ ଏପଟେ ବିସ୍କୁଟ ବି ଆମର ବିସ୍କୁଟ ଆସିଛି, କୋଲ୍ଡ ଡ୍ରିଙ୍କସ୍ ବିସ୍କୁଟ ପିଲା ଖାଇକି ପୁଣି ଆରମ୍ଭ ହେଇଯିବ ଆମର।
ହଁ, ହେତିକି ହେତିକି।
ଲୁଲେ ଏବେ ଥଣ୍ଡାରେ ଦଉଛି ସମସ୍ତଙ୍କୁ। ସୋ ଗାଇସ୍, ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଇ ସାରି ପିଲା ଆମର ବାହାରିଲେ। ବର୍ତ୍ତମାନକୁ ଆଉ ଯେଉଁ ବାକି ତକ ଅଛି ସଫାସଫି କରିଦେବେ। ସୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ପିଲା ଆମର ସବୁ ବାହାରିଲେ ରେଡ଼ି ହେଇକି, ଆଉ ଭିତରୁ ବର୍ତ୍ତମାନ ପଶିବେ। ଆଉ ପିଲା ଆମର ଯେଉଁ ଟ୍ୟୁସନ୍ ଯାଇଥିଲେ, ପଙ୍କଜ ହେରିକା ଯେତିକି ଛୋଟ ପିଲା ସବୁ ଟ୍ୟୁସନ୍ ଯାଇଥିଲେ, ସେମାନେ ବି ଆସିସାରିଲେଣି। ଏଠି ସାର୍ ଆମର ଏପଟୁ ଆଉ ଜଣେ ଟ୍ୟୁସନ୍ ସାରିକି ଆସିଲେ। ଛୋଟ ପିଲା ଆମର ସକାଳୁ ଟ୍ୟୁସନ୍ ରହିଯାଉଛି, ତେଣୁ ପୁଣି ସେ ଟ୍ୟୁସନ୍ ସାରି ସମସ୍ତେ ଆସିଲେଣି। ପିଲା ବର୍ତ୍ତମାନ ଆମର କାମ କରିବା ଆରମ୍ଭ କରିଦେଲେଣି, ଦେଖିପାରୁଥିବେ। ସୋ ଗାଇସ୍, ବର୍ତ୍ତମାନ ଟୋଟାଲ ଦଳ ସବୁ ସଫା ସରିଲା, ଆପଣ ଫାଷ୍ଟ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଟୋଟାଲ ପୋଖରୀର ସବୁ ଦଳ, ଆଉ ବର୍ତ୍ତମାନ ପୋଖରୀରେ କିଛି ନାହିଁ। ଗୋଟେ କରକୁ ସବୁ ସାଇଡ୍ କରିଦେଇଛୁ। ଆଉ ରାତିକି ଆମର ପାଣି ମଟରରେ ଆସିବ, ପାଣି ମଟରରେ ସବୁ ପାଣିର ଚୁଛା ହେବ। ତ ପିଲା ବର୍ତ୍ତମାନ ଆମର ଚାଲିଲେଣି ସବୁ ସଫା କରିକି। ଟୋଟାଲ ପୋଖରୀଟା ବର୍ତ୍ତମାନ ସବୁ ଦଳ ଫଳ ସଫାସଫି କଲା। ରାତିକି ଆମର ଉପରଓଳି ମଟର ଆସିଲେ ଏଇ ଜାଗାରେ ସଜାଡ଼ିକି ପାଣି ମଟରରେ ଟ୍ୟୁବୱେଲରେ ଆଉ ପାଣି ତ ସବୁ ଚୁଛେଇବୁ। ଗାଇସ୍, ବର୍ତ୍ତମାନକୁ ଆଜି ଟୋଟାଲ ଭିଡ଼ିଓଟା ଦେଖିଲେ ତ ଆମ ପିଲାଙ୍କର କାମ ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ, ଆଉ ଆମକୁ ଢେର ସାରା ସପୋର୍ଟ ବି କରିବେ, ଯେମିତିକି ଆମେ ପୋଖରୀ ଖୋଳିବାରେ ସକ୍ସେସ୍ ବି ହେବୁ। ତ ଏବେ ଆମେ ଯାଉଛୁ ଗାଧା ଗାଧି କରିକି ନେକ୍ସଟ କାମ ଗଲେ ପୁଣି ଟିକେ ପଞ୍ଚାୟତରୁ ଆମର ପରମିସନ୍ଟା ଆଣିଲେ ପୋଖରୀ ପାଣି ଚୁଛା ହେବ। ତ ଭିଡ଼ିଓଟିକୁ ସମସ୍ତେ ଦେଖିଲେ କେମିତି କ'ଣ ଲାଗିଲା କହିବେ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ଢେର ସାରା ସେୟାର କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ।